ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ବନ୍ଧୁମାନେ ଭଲରେ ଥିବେ ସମସ୍ତେ। ମୁଁ ମଦନ ମୋହନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ, ମଦନ କମେଡ଼ିରେ।
ଷ୍ଟାର୍ଟ କର ଭାଇ, କରୁନା, କଣ କରିବେ?
ହଁ, ସେ କରିବେ, ସେ ନିଶ୍ଚୟ କରିବେ।
କିସ୍ କର।
ହଁ, ଖାଲି କ'ଣ କିସ୍ କରିବେ? କିସ୍ ମିସ୍ ସବୁ ହବ। ସବୁ ହେଲା ପରେ ଝିଅ କହିବ,
जाना है, मुझे घर जाना है।
ଘରକୁ କିଛି ଯିବା ଦରକାର ନାହିଁ, ଆଉ ଟିକେ ହଉ, ଖେଳ ଚାଲୁ, ବହୁତ ବଢିଆ ହବ। ହଁ।
सही पकड़े हैं।
ଖାଲି କ'ଣ ସେତିକି? ସହି କି ଗଲତ ଟିକେ ଭଲସେ ଦେଖ।
ତମେ ଷ୍ଟାର୍ଟ କର।
ତାଙ୍କର ଷ୍ଟାର୍ଟ ହେଲାଣି ନା, ଧରା ଧରି, ଚିପା ଚିପି, କୁଣ୍ଡା କୁଣ୍ଡି ସବୁ ଷ୍ଟାର୍ଟ ହେଇଗଲାଣି। ତମେ ସିନା ଜାଣିପାରୁନ, ଭିତରେ ଭିତରେ ସବୁ ଚାଲିଛି। ହଁ।
ओ भाई, ये क्या है?
ଏ କ୍ୟା ହେ କ'ଣ? ଆ ପିଲାମାନେ ଏଠି ପାଠ ପଢି ଖେଳ ଚଲେଇଛନ୍ତି, ତମେ କହୁଛ କ୍ୟା ହେ? ଦେଖ, ଭଲ କି ଦେଖ, ଆଉ ଟିକେ ଦେଖ। ହଁ, ତମେ ନିଶ୍ଚୟ ନାଚିବ। ତମେ ଯଦି ଏ ପିଲାର ବା ଏଇ ଝିଅର ବାପା ହେଇଥିବ କି ଭାଇ ହେଇଥିବ କି ବନ୍ଧୁବାନ୍ଧବ ହେଇଥିବ, ନିଶ୍ଚିତ ନାଚିବ, କାରଣ ଭଲ କାମଟା କରିଛନ୍ତି ନା ଆଉ।
କିସ୍ କର।
ଖାଲି କିସ୍ କଲେ କ'ଣ ଚଳିବ? ଗଡ଼ିଆ ଗଡ଼ି, ରମ୍ପା ରମ୍ପି, ଧରା ଧରି, ରଗଡ଼ା ରଗଡ଼ି ସବୁ ହେଲେ ଭଲ ହବ ନା ଆଉ। ଏମିତି କହିଲେ କେମିତି ହବ? ସେ କଲେଜରେ ପାଠ ପଢ଼ିଲେଣି, କେତେ କ'ଣ ଜାଣିଲେଣି, ସବୁ ହବ ନା ଆଉ। ଆଉ ତାଙ୍କ ସାଥିରେ ଯେଉଁ ସହଯୋଗୀ ମାନେ, ସିଏ ବି ପୁରା କହୁଛନ୍ତି କର, ଆଉ ଟିକେ ଭଲ କରି କର।
हाँ भाई, हाँ।
ଷ୍ଟାର୍ଟ କର ଭାଇ, କରୁନା, କଣ କରିବେ ଯଦି?
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ଏଥର ବୁଝିଲ ତ? ଯାହା କରିବ ଟିକେ ହାଉଲେ ହାଉଲେ।
समझ रहे हो? समझ रहे हो आप?
ହଁ, ଏଥର ପିଲାମାନେ ବୁଝିଗଲେଣି, କାହିଁକିନା ସେ ଯାହା ହେଲେ ବି କଲେଜ ପଢୁଆ ପିଲା, ସବୁ ଧରିବେ ନା ଆଉ। ପାଠ ପୁରା ଧରିବେ ଶହେ ଶହେରେ। ହଁ, ଆଉ ଏଇ ଯୋଉ ପାଠ ସେ ପଢୁଛନ୍ତି, ପ୍ରେମ ପାଠ, ପୁରା ଓକେ କରିବେ, ବାପା ମାଙ୍କର ନାଁ ରଖିବେ, ସୁନାମ ଅର୍ଜନ କରିବେ। ଯେମିତି ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଦୀପାଞ୍ଜଳି ଆଉ ସେ ରାଜେନ୍ଦ୍ର, ନିଶ ଟିକେ ବି ଉଠେଇନି, କିନ୍ତୁ ପ୍ରେମ କରି ବାହା ହେଇ କେତେ ବଡ଼ ନାଁ କଲେ।
ତୋର ନଜର ଚୋଖା, ତୋତେ ଦେଖିଲା ପରେ ଭଲ ଲାଗୁନି ଏକା।
ହଁ, ରସିଆ ଟୋକାକୁ ଯେତେବେଳେ ପାଇଛୁ, ତୋ ମନ କ'ଣ ଆଉ ଛାଡ଼ୁଛି? ତୁ ହଉଛୁ ପ୍ରେରଣା। ବର୍ତ୍ତମାନ ଯେତେ ସବୁ ଯୁବପିଢ଼ି ରହିଲେ, କଲେଜ ପଢୁଥିବା ପିଲା ରହିଲେ, ତୁ ହଉଛୁ ତାଙ୍କର ପ୍ରେରଣା। ରାଜୁ ଆଉ ଦୀପା, ଏମାନେ ହେଲେ ପ୍ରେରଣାର ଉତ୍ସ। ଆଙ୍କୁ ଫଲୋ କରି ସମସ୍ତେ ଆଗେଇବେ। ତମେ ଯଦି ଦୁଇ ପଇସା ଇନକମ୍ କଲ, ସେମାନେ ସେମିତି ପ୍ରେମ କରି ସିନ୍ଦୁର ଲଗେଇ ସବୁ ପାଇବେ। ଆଉ ଏଇ ତ ହଉଛି ଦୁନିଆ ଆଉ ବଜାର ଛତର ଖାଇବେ। ଯାହା ଆପଣ ନଚାନଚି କଲେ ଏତିକି ନାଚନ୍ତୁ, ଆଉ ବେଶୀ ନଚାନଚି କରନ୍ତୁନି। ପୁଣି ଆମେ ନେକ୍ସଟ ଏପିସୋଡ଼ରେ ନଚାନଚି ହେବା। ତାହେଲେ ବନ୍ଧୁମାନେ, ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଟିକେ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।